ଜଲଧର ବିଦ୍ୟୁଦ୍ଦ୍ୟୁତବର୍ଣ୍ଣौ ପ୍ରସନ୍ନौ ବଦନନୟନ ପଦ୍ମौ ଚାରୁଚନ୍ଦ୍ରାବତଂସौ ଅଲକତିଲକ ଭାଲौ କେଶବେଶ ପ୍ରଫୁଲ୍ଲୌ ଭଜ ଭଜ ତୁ ମନରେ ରାଧିକା କୃଷ୍ଣଚନ୍ଦ୍ରୌ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆପଣମାନେ ଆଜି ଆପଣମାନଙ୍କର ଭଲମନ୍ଦ ବିଷୟରେ ଜାଣିବେ। ଆଜି ଦିନଟି ଆପଣଙ୍କ ପାଇଁ କିଭଳି କଟିବ ତା ବିଷୟରେ ଜାଣିବେ, ଆଜିର ପଞ୍ଚାଙ୍ଗ ଜାଣିବେ। ହେଲେ ତା ପୂର୍ବରୁ ଆଜି ନୀତି କଥା ରୂପଦେ ଆଲୋଚନା କରିବା। ବହୁଭାଷୀ ସ୍ୱଳ୍ପ ସନ୍ତୁଷ୍ଟୋ ସୁନିଦ୍ର ଲଘୁଚେତନ ସ୍ୱାମୀ ଭକ୍ତଶ୍ଚ ଶୂରଶ୍ଚ ଷଡ଼ୈତେ ଶ୍ୱାନତ ଗୁଣାଃ। ଅର୍ଥାତ୍ ଶ୍ୱାନ ଠାରୁ ଆମକୁ ଛଅଟି ଗୁଣ ଶିକ୍ଷା କରିବାର ଅଛି। ଶ୍ୱାନଟିଏ ହେଲେ ମଧ୍ୟ ତାର ଛଅଟି ବିଶେଷ ଗୁଣ ରହିଅଛି। ବହୁଭାଷୀ ସ୍ୱଳ୍ପ ସନ୍ତୁଷ୍ଟ, ସେ ବହୁତ ଆଶା କରେ କିନ୍ତୁ ସ୍ୱଳ୍ପରେ ସନ୍ତୁଷ୍ଟ ହୋଇଯାଏ। ସୁନିଦ୍ରା ଲଘୁଚେତନ, ଅତି ଗାଢ଼ ନିଦ୍ରାରେ ଶୋଇଥାଏ, ହଠାତ୍ ସେ ଉଠିଯାଏ, ସାମାନ୍ୟ ଶବ୍ଦଟିଏ ହେଲେ ସେ ଉଠିଯାଏ, ନିଦ୍ରାରୁ ଉଠିଯାଇଥାଏ। ସ୍ୱାମୀ ଭକ୍ତଶ୍ଚ ଶୂରଶ୍ଚ, ତାକୁ ଯିଏ ଖାଇବାକୁ ଦେଇଥାଏ, ତାକୁ ଯିଏ ରଖିଥାଏ, ପାଳନ କରିଥାଏ, ସେ ସ୍ୱାମୀର ଭକ୍ତ ହେଇଥାଏ। ତା ପ୍ରତି ବିପଦ ଆସିବାକୁ ଦିଏ ନାହିଁ। ତା ପ୍ରତି କିଛି ବିପଦ ଆସିଲେ ସେ ତାକୁ ନିଜେ ଆଗ ସାମ୍ନା କରିଥାଏ ଏବଂ ଶୂର ବୀର ହୋଇଥାଏ, ତାର ବୀରତ୍ୱ ପ୍ରଦର୍ଶନ ସେ କରେ। ତେଣୁ ଏହି ଛଅଟି ଗୁଣ ଶ୍ୱାନ ଠାରୁ ଶିକ୍ଷା ହେଲେ ମଧ୍ୟ ତାଠାରୁ ଏହି ବିଶେଷ ଛଅଟି ଗୁଣକୁ ଶିକ୍ଷା କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଉନ୍ନତି କରିବେ। ବହୁତ ଆଶା କରନ୍ତୁ, ବହୁତ ଆଶା କରି କାର୍ଯ୍ୟ କରନ୍ତୁ, କିନ୍ତୁ ସେହି ଆଶା ସମ୍ପୂର୍ଣ୍ଣ ଭାବରେ ଆପଣ ବସ୍ତୁବାଦୀ ଆଡ଼କୁ ସେହି ଆଶାକୁ ପ୍ରତିଫଳିତ କରନ୍ତୁ ନାହିଁ। ବହୁତ ଆଶା କରନ୍ତୁ କିନ୍ତୁ ସ୍ୱଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତୁ। ଯଦି ମିଳୁଛି ବହୁତ ଭଲ କଥା, ଯଦି ଅଳ୍ପ ମିଳିଲା ବି ମନ ଦୁଃଖ କରନ୍ତୁ ନାହିଁ। ଏ ହେଉଛି ତାର ବିଶେଷ ଗୁଣ। ସୁନିଦ୍ର, ଗାଢ଼ ନିଦ୍ରାରେ ଶୟନ କରନ୍ତୁ, କିନ୍ତୁ କୌଣସି ଆବଶ୍ୟକ ପଡ଼ିଲେ ହଠାତ୍ ଉଠିଯାଆନ୍ତୁ। ସ୍ୱାମୀ ଭକ୍ତ, ଯିଏ ଆପଣଙ୍କର ଉପକାର କରୁଛି ତାର ପ୍ରତ୍ୟୁପକାର କରନ୍ତୁ, ତା ପ୍ରତି ପ୍ରଦର୍ଶନ କରନ୍ତୁ। ଏବଂ ଶୂର, ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଜର ଦକ୍ଷତାକୁ ପ୍ରଦର୍ଶନ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅଗ୍ରସର ହୁଅନ୍ତୁ, ଭୀରୁ ହୁଅନ୍ତୁ ନାହିଁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଉନ୍ନତିର ପଥରେ ଅଗ୍ରସର ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ନୀତି କଥା ରୂପଦେ। ଆଶା କରୁଛି ଏହି ନୀତି କଥା ପଦକ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁପ୍ରଭାବ ପକାଇ ପାରିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 30 ତାରିଖ, ଶ୍ରାବଣ ଶୁକ୍ଳପକ୍ଷ ସିଂହ 14 ଦିନ ଚତୁର୍ଦ୍ଦଶୀ ତିଥି, ବୁଧବାର, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର, ଅତିଗଣ୍ଡ ଯୋଗ ଏବଂ ବାଣିଜ୍ୟକରଣ। ଅଦ୍ୟ ଯୋଗିନୀ ପଶ୍ଚିମେ ଦିବା 10ଟା 59 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦଗତେ ବାୟବ୍ୟ ଅବସ୍ଥାନ କରିବେ। ଏହି ଦିଗରେ ଯାତ୍ରା ନିଷିଦ୍ଧ। ଅଦ୍ୟ କର୍କଟ ରାଶିର ଘାତବାର, ତେଣୁ କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ନିଜ ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିବା 11ଟା 47 ମିନିଟ୍ ଠାରୁ 1:19 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ସମୟ ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଅଛି। ଆଜିର ଅମୃତ ସମୟ ଦିବା 7ଟା 12 ମିନିଟ୍ ଠାରୁ 8ଟା 42 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 11ଟା 21 ମିନିଟ୍ ଠାରୁ ଦିନ 1 ଯାଏ ରହିଅଛି ଏବଂ ଦିନ 4ଟା 19 ମିନିଟ୍ ଠାରୁ 5ଟା 58 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ଏହି ସମୟ ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିବା ପାଇଁ ପରାମର୍ଶ ରହିଛି।
ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜି ମେଷ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନତାର ସହିତ ଅତିବାହିତ ହେବ, ଭୋଗଦାୟକ ହେବ। ତେଣୁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସୁଖ, ଶାନ୍ତି, ସମୃଦ୍ଧି ଅନୁଭବ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳକର। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ଆପଣମାନେ ଅକସ୍ମାତ କଷ୍ଟ ଅନୁଭବ କରିପାରନ୍ତି। ଯାନବାହନ ଦୁର୍ଘଟଣାର ଭୟ ରହୁଅଛି। ତେଣୁ ଆଜିର ଦିନରେ ଆପଣ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ଆପଣ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏହି ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମିଥୁନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନ୍ୟାସ ନ୍ୟାୟରେ ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ, ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ, ଅକସ୍ମାତ ଶତ୍ରୁ ବୃଦ୍ଧି ହେବାର ଭୟ ମଧ୍ୟ ଦେଖାଦେଇପାରେ। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ମାପିଚୁପି କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ଆପଣ ସରସ୍ୱତୀ ଦେବୀଙ୍କୁ ଆପଣ ଉପାସନା କରନ୍ତୁ। ଓମ୍ ବାଗବାଦିନ୍ୟై ନମଃ ଏହି ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟ ଖଣ୍ଡନ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କର୍କଟ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖଞ୍ଚ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ସୁଖ ସମୃଦ୍ଧିରେ ଅତିବାହିତ ହେବ। ନୂତନ ଯୋଜନା ପ୍ରସ୍ତୁତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ ନୂତନ ଯାନବାହନ କ୍ରୟ କରିବାର ସୌଭାଗ୍ୟ ଲାଭ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକର ଅଟେ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ସିଂହ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜିର ଦିନଟି ଆପଣଙ୍କ ପାଇଁ କାର୍ଯ୍ୟରେ ସଫଳତା ଆଣିଦେବ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ସଫଳ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନରେ ଅଗ୍ରଗତି କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳଦାୟକ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣମାନଙ୍କର ସମ୍ମାନରେ ବାଧା ସୃଷ୍ଟି ହୋଇପାରେ, ଅକସ୍ମାତ ଅସମ୍ମାନିତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆଜି ଆପଣ ନିଷ୍ପତ୍ତି ନେବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେଲେ ତାହା ଆପଣଙ୍କ ପାଇଁ ଶୁଭଙ୍କର ହେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ମାପିଚୁପି କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ଆପଣ ଦେବୀ ଭୁବନେଶ୍ୱରୀଙ୍କୁ ଆଜି ଉପାସନା କରନ୍ତୁ। ଓଁ ବାଗବାଦିନ୍ୟై ନମଃ ଏହି ମନ୍ତ୍ରକୁ ଆପଣ 11 ବାର ସ୍ନାନ ପରେ ପାଠ କଲେ ଏହି ରିଷ୍ଟ ନିଶ୍ଚିତ ଭାବରେ କିଞ୍ଚିତ ମାତ୍ରାରେ ଖଣ୍ଡନ ହୋଇପାରିବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥୀ କଳହଂସ ନ୍ୟାୟରେ ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳହ ସୃଷ୍ଟି ହୋଇପାରେ, କୌଣସି ମତାନ୍ତର ମନାନ୍ତର ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ସେଇ କାର୍ଯ୍ୟରେ ନିଷ୍ପତ୍ତି ଗ୍ରହଣ କରନ୍ତୁ, ନହେଲେ ଆପଣ ହୁଏତ କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସେତେ ମଙ୍ଗଳପ୍ରଦ ନୁହେଁ। ଏହି ରିଷ୍ଟରୁ ଖଣ୍ଡନ ନେବା ପାଇଁ ଆପଣ ଓମ୍ ନମଃ ଶିବାୟ ମହାରୁଦ୍ରାୟ ନମଃ ଏହି ମନ୍ତ୍ରକୁ 11 ବାର ସ୍ନାନ ପରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଆପଣମାନେ ମୁକ୍ତି ହୋଇପାରିବେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ। ଆଜି ସୁଖ ସମ୍ପଦ ପ୍ରାପ୍ତି ହେବ, ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସଫଳତା ପ୍ରାପ୍ତ ହେବ ଏବଂ ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନରେ ଅଗ୍ରଗତି କରିବେ। ନୂତନ ଯୋଜନା ପ୍ରସ୍ତୁତ କରି ଆପଣ ସେଥିରେ ଲାଭବାନ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭପ୍ରଦ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅଶାନ୍ତି ମଧ୍ୟରେ ଗତି କରିବ। କୌଣସି ନିଷ୍ପତ୍ତି ନେବାରେ ଆପଣ ସିଦ୍ଧହସ୍ତ ହୋଇପାରିବେ ନାହିଁ। ମନ ସ୍ଥିରତା ରହିବ, ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଲେ ମଧ୍ୟ ଆପଣ ଆଜି ଦିନଟିକୁ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ପାଇଁ ଆପଣ ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ଏହି ମନ୍ତ୍ରକୁ ଏକାଦଶ ବାର ସ୍ନାନ ପରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେଶ୍ୱରୀ ନ୍ୟାୟରେ ଆଜି ଆପଣମାନଙ୍କର ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ଅଟେ, ମଙ୍ଗଳପ୍ରଦ ଅଟେ, ସମ୍ମାନର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ଆଉ ଶାନ୍ତିର ଦିନ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ପଦବନ୍ଧନ ନ୍ୟାୟରେ ଆଜି ଆପଣ କୌଣସି ଜାଗାରେ ଫସିଯିବାର ସମ୍ଭାବନା ରହୁଛି। ଅକସ୍ମାତ ଯାନବାହନ ଦୁର୍ଘଟଣା ହୋଇପାରେ, ଉଚ୍ଚ ସ୍ଥାନ ପତନ ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ। ଅକସ୍ମାତ କଳହ ଦେଖାଦେଇପାରେ। ତେଣୁ ଏହି ରିଷ୍ଟରୁ ଅବମୋଦିତ ହେବା ପାଇଁ ମାତା ଦକ୍ଷିଣ କାଳିକାଇ ନମଃ ଏହି ମନ୍ତ୍ରକୁ ଆପଣ ଏକାଦଶ ବାର ସ୍ନାନ ପରେ ପାଠ କରନ୍ତୁ। କିଞ୍ଚିତ ମାତ୍ରାରେ ଏଥିରୁ ଆପଣ ଅବମୋଦିତ ହୋଇପାରିବେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣମାନଙ୍କର ଅର୍ଥ ପ୍ରାପ୍ତିର ସୁଯୋଗ ଜୁଟିପାରେ। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ସୌଭାଗ୍ୟ ଲାଭ କରିପାରନ୍ତି। ତେଣୁ ଆଜିର ଦିନଟି ଆପଣ ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଭଲ ମନ୍ଦ, ସେମାନଙ୍କ ଦିବସ କିଭଳି ଭାବରେ ଅତିବାହିତ ହେବ। ରସରାଜ ରସିକେନ୍ଦ୍ର ମୌଳି ଜଗତର ନାଥ ଜଗନ୍ନାଥ ଏବଂ ଅଭୟଦାୟିନୀ ମା ମଙ୍ଗଳାଙ୍କର ଅପାର କରୁଣାରୁ ସମସ୍ତେ ସୁଖ ଶାନ୍ତିରେ ସମୟ ଅତିବାହିତ କରନ୍ତୁ। ସମସ୍ତଙ୍କର ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ଏତିକି ପ୍ରାର୍ଥନା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।